କଟକ ନଗର ସଭାପତି ଭାଇ ଆମ ସାଙ୍ଗରେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ସୁନ୍ଦର ହନୁମାନ ଭାଇ ଆମ ସହିତ ମଧ୍ୟ ସେ ଅଛନ୍ତି। ମୁଁ ହନୁମାନ ଭାଇକି ଡାକୁଛି, ତାଙ୍କ ନାଁଟା ଟିକେ। କାହ୍ନା ଭାଇ ବଢିଆ ହନୁମାନ ବେଶରେ ଅଛନ୍ତି, ସିଏ ମଧ୍ୟ ସଭା ଆଗରେ ଯିବେ। ଆମ ସହିତ ଅନେକ ଚୌଦ୍ୱାର ଏରିଆକୁ ଛାଡ଼ିଦେଲେ ଅନ୍ୟ ଏରିଆରୁ ମଧ୍ୟ ଆମ ସହିତ ଏ ରାଲିରେ ଯୋଗ ଦେବା ପାଇଁ ବହୁତ ଭାଇମାନେ ଆସିକି ଉପସ୍ଥିତ ଅଛନ୍ତି। ଆମେ ଶୃଙ୍ଖଳିତ ଭାବରେ ରାଲି ଯେତେ ଲମ୍ବା ହେଇପାରିବ ସେ ଲମ୍ବା କରିକି ଆମେ ଚାଲିବାକୁ ସମସ୍ତଙ୍କୁ ମୁଁ ସବୁ କାର୍ଯ୍ୟକର୍ତ୍ତା ସବୁ ଭାଇମାନଙ୍କୁ ଅନୁରୋଧ କରୁଛି। ମୋଟର ସାଇକେଲ ଆଉ ଥରେ କହୁଛି, ମୋଟର ସାଇକେଲରେ ଯୋଉମାନେ ଯିବେ ସଭା ଆଗରେ ରହିବେ। ଦୁଇଟି ଲାଇନ ମାତ୍ର ରହିବ, ତୃତୀୟ ଲାଇନ ହବାର ଚାନ୍ସ ନାହିଁ। ତା ପଛକୁ ବୟସ୍କ ଲୋକମାନେ କିଏ କାହାକୁ ଯଦି ବସେଇକି ନେଇପାରିଲା ତାଙ୍କୁ ନେବେ। ତା ପଛକୁ ଯୋଉମାନେ ଚାଲିକି ଯିବେ ତିନୋଟି ଲାଇନରୁ ଚତୁର୍ଥ ଲାଇନ କରିବେନି। ରାଲି ଯେତେ ଲମ୍ବା ହବ, ହନୁମାନ ପଛରେ କିଛି ଲୋକ ରହିବେ, ଡିଜେ ପଛରେ କିଛି ରହିବେ ଏବଂ ତାକୁ ଛାଡ଼ିଲା ପରେ ଯୋଉ ରାମଚନ୍ଦ୍ରଙ୍କର ରହିଛି ବା ଜେନେରେଟର ରହିଛି ତାଙ୍କ ପଛରେ କିଛି କିଛି କାର୍ଯ୍ୟକର୍ତ୍ତା ମାନେ ରହିକି ଯିବେ। ଏଇ ଅନୁସାରେ ଆମେ ଚାଲିବା, କାହାକୁ କେହି ଓଭରଟେକ୍ କରିବା ନାହିଁ। ଯୋଉଠି ଯାହାକୁ ଅସୁବିଧା ହବ, ଯୋଉ ସିନିୟର କାର୍ଯ୍ୟକର୍ତ୍ତା ଯିଏ ଯାହାକୁ ଭେଟିବ, ଏଠିକାର ଲୋକାଲ କାର୍ଯ୍ୟକର୍ତ୍ତା ଚୌଦ୍ୱାରର ଯୋଉ ଭାଇମାନେ ଅଛନ୍ତି, ଅସିତ ଭାଇ, ଦୀପୁ ଭାଇ, ଆମର ନଗର ସଭାପତି ଦୀପୁ ଭାଇ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡିଏଟ ଜଣେଇବେ କଣ ହେଇଛି କଣ ନାହିଁ। ହେଲା।
ହଁ, ମୋଟରସାଇକେଲ ଭାଇମାନେ ଆଗକୁ ଚାଲନ୍ତୁ, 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 ଚାଲନ୍ତୁ। ସବୁ ମୋଟରସାଇକେଲ ସ୍କୁଟି ଆଗକୁ ଚାଲନ୍ତୁ, ପୁରା ସାମ୍ନାରେ, ପୁରା ସାମ୍ନାରେ। ହଁ। ଏଠି ଯୋଉମାନେ ମୋଟରସାଇକେଲ ସ୍କୁଟି ରହିଲେ ସମସ୍ତେ ଆଗକୁ ଚାଲନ୍ତୁ। ମୋଟରସାଇକେଲ ସ୍କୁଟି ଯୋଉମାନେ ରହିଲେ ଆଗକୁ ଚାଲନ୍ତୁ। ଗଣେଶ ଭାଇ, ଗଣେଶ ଭାଇ ଦେଖନ୍ତୁ ସେପଟେ ଯେମିତି ରହିବେ। ଆମର ଯୋଉ ବଡ ହନୁମାନ ଅଛନ୍ତି ତାଙ୍କ ପଛରେ କିଛି ଭାଇ ଠିଆ ହୁଅନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ନନା, ମୋଟରସାଇକେଲ ସ୍କୁଟି ସମସ୍ତେ ଆଗକୁ ଚାଲନ୍ତୁ। ନାଇଁ, ରୁଟ ଜାଣିଥିବା ଲୋକ ଜଣେ ଆଗରେ ବୁଲେଟ ଚାଲୁ, ଯେ ରୁଟ ଜାଣିଛି। ଆମର ବିଶ୍ୱ ହିନ୍ଦୁ ପରିଷଦର ଯୋଉମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଚୌଦ୍ୱାରର ମୁରବୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପୁରା ସାମ୍ନାରେ ଚାଲିବେ, ପୁରା ସାମ୍ନାକୁ ଚାଲିବେ। ସଦର ଜିଲ୍ଲା ସଭାପତି, ମହାନଗର ଜିଲ୍ଲା ସଭାପତି, ସମ୍ପାଦକ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଶୋଭାଯାତ୍ରାର ପୁରା ସାମ୍ନାରେ ଯୋଉ।